ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ 2025 ବିହାର ବିଧାନସଭା ନିର୍ବାଚନ ସମ୍ପର୍କରେ ଦେଇଛନ୍ତି ଏକ ବଡ଼ ବୟାନ। ସେ କହିଛନ୍ତି, ନୀତିଶ କୁମାର ଏହି ନିର୍ବାଚନରେ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଚେହେରା ହେବେ। ସେ ଏନ୍ଡିଏ ଅଂଶୀଦାରମାନଙ୍କ ମଧ୍ୟରେ ଆସନ ଭାଗ ବଣ୍ଟାକୁ ନେଇ କୌଣସି ମତଭେଦକୁ ମଧ୍ୟ ଖାରଜ କରିଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଗଣମାଧ୍ୟମକୁ କହିଛନ୍ତି କି ଏନ୍ଡିଏ ଭିତରେ ସବୁକିଛି ଠିକ୍ ରହିଛି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ନୀତିଶ କୁମାର ଏନ୍ଡିଏର ମୁଖ୍ୟମନ୍ତ୍ରୀ ଚେହେରା। ବିଧାନସଭା ନିର୍ବାଚନ ପାଇଁ ଆସନ ବଣ୍ଟନ ସମ୍ପର୍କରେ ଆଲୋଚନା ଚାଲିଛି ଏବଂ ଚୂଡ଼ାନ୍ତ ଫର୍ମୁଲା ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ଏବଂ ଆପଣଙ୍କୁ ଜଣାଇ ଦିଆଯିବ। ଗିରିରାଜ ସିଂ ଇଣ୍ଡିଆ ବ୍ଲକ ଉପରେ ମଧ୍ୟ ଟାର୍ଗେଟ କରିଛନ୍ତି। ସେ ଦାବି କରିଛନ୍ତି, ଏହି ମହାମେଣ୍ଟ ଏକ ବିଭାଜିତ ଘର ପରି। କଂଗ୍ରେସ ଦଳ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ତେଜସ୍ୱୀ ଯାଦବ ମହାମେଣ୍ଟ ନୁହେଁ, ଆରଜେଡିର ମୁଖ୍ୟମନ୍ତ୍ରୀ ଚେହେରା ହେବେ। ଏବେ କଂଗ୍ରେସ ନେତୃତ୍ୱଙ୍କ ବୟାନ ପରେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ ଚିନ୍ତିତ ଏବଂ ଭୟଭୀତ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।